ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ରାଜହଂସ ବିଷୟର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ରାଜହଂସ ବିଷୟ ଯେଉଁ ନାଟକଟି ରହିଛି ଆମର ଅପସନାଲ୍ ଓଡ଼ିଆର, ତ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମଟି ୱାନ୍ ବିଭାଗ ଦେଇଛି କ'ଣ ନା 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ଏକ ମନସ୍ତାତ୍ତ୍ୱିକ ନାଟକ ଭାବରେ ରାଜହଂସର ମୂଲ୍ୟାୟନ କର। ତ ପ୍ରଥମ ପାରାଗ୍ରାଫ କ'ଣ ଦେଖିବା ନା ଏକ ମନୋବୈଜ୍ଞାନିକ ବା ମନସ୍ତାତ୍ତ୍ୱିକ ପରୀକ୍ଷାମୂଳକ ନାଟକ ଭାବେ ରାଜହଂସ ପରିଚିତ। ମଣିଷ ଜୀବନରେ ଯନ୍ତ୍ରଣା ବିଦଗ୍ଧ କେତେଗୁଡ଼ିଏ ଚରିତ୍ରର ଜୀବନକୁ କେନ୍ଦ୍ର କରି ନାଟକଟି ଗଢ଼ି ଉଠିଛି। ସାମ୍ପ୍ରତିକ କାଳର ଆଧୁନିକ ଜୀବନର ଖଣ୍ଡିତାଂଶ ତଥା ଖଣ୍ଡ ଖଣ୍ଡ ଅନୁଭୂତିର ଚିତ୍ର ଉପସ୍ଥାପନ। ଏହି ପରିପ୍ରେକ୍ଷୀରେ ରାଜହଂସ ନାଟକରେ ଚରିତ୍ରଗୁଡ଼ିକର ଜୀବନ ଖଣ୍ଡିତାଂଶରେ ଚିତ୍ର ଉପସ୍ଥାପନା କରାଯାଇ ମନୋବୈଜ୍ଞାନିକ ପଦ୍ଧତିରେ ଏହାର ସୂକ୍ଷ୍ମ ଅନୁଶୀଳନ ବା ପର୍ଯ୍ୟବେକ୍ଷଣ କରାଯାଇଛି। ମାନେ କେଉଁ ମଣିଷ କେଉଁ ଭଳିଆ ଚିନ୍ତାଧାରା, କାହାର ମାନସିକ ଅବସ୍ଥା କ'ଣ, ତାହା ଏଠି ପର୍ଯ୍ୟବେକ୍ଷଣ କରାଯାଇଛି ଓ ସମସ୍ତଙ୍କର ଷ୍ଟୋରି ଟିକେ ଟିକେ ରହିଛି, ଖଣ୍ଡିତାଂଶ କୁହାଯାଇଛି ଏଠି। ଏହାଦ୍ୱାରା ଜୀବନ ଯନ୍ତ୍ରଣାର ଦଗ୍ଧ ହେଉଥିବା ଏହି ଚରିତ୍ର ଗୁଡ଼ିକର ହତାଶାର ମୂଳ କାରଣ ବାହାରିଯାଇଛି। ସେ କ'ଣ ପାଇଁ ପାଗଳ ହୋଇଛନ୍ତି, ଯେଉଁ ପାଗଳଖାନା ଆସି ଅଛନ୍ତି, ତାଙ୍କର ମୂଳ କାରଣ ଖୋଜୁଛନ୍ତି ଜଣେ ରାଜହଂସ, ଯିଏ ଆମର ମେନ୍ କ୍ୟାରେକ୍ଟର ହେଉଛନ୍ତି ଡକ୍ଟର ଅତନୁ। ତ ରାଜହଂସରେ ବର୍ଣ୍ଣିତ ଚରିତ୍ରମାନଙ୍କ ମଧ୍ୟରେ ଜଣେ ସର୍ବହରା ମଦ୍ୟପ ବ୍ୟବସାୟୀ, ମାନେ ସେ ଯେଉଁ ଡକ୍ଟର ଅତନୁ ଯେଉଁ ହସ୍ପିଟାଲ କରିଥିଲେ, ତ ସେ ହସ୍ପିଟାଲରେ କେଉଁ ଜଣେ କେତେ ମାନେ ଯେଉଁମାନେ ଥିଲେ ଆମର ପେସେଣ୍ଟ ମାନେ, ସେମାନେ କିଏ ତାଙ୍କର ପରିଚୟ ଦେଇଦେଲା ଏଠି। ତ ପ୍ରଥମ ଚରିତ୍ର ହେଉଛନ୍ତି ଆମର ଜଣେ ସର୍ବହରା ମଦ୍ୟପ ବ୍ୟବସାୟୀ। ମଦ୍ୟପ ବ୍ୟବସାୟୀ ମାନେ ମଦ ବେପାର କରୁନାହାନ୍ତି, ସିଏ ବ୍ୟବସାୟୀରେ ହାରିଯିବାରୁ ମଦ ପିଉଛନ୍ତି, ତେଣୁ ମଦ୍ୟପ ବ୍ୟବସାୟୀ ବୋଲି କୁହାଯାଇଛି। ଜଣେ ଗବେଷଣା ଭ୍ରଷ୍ଟ ଅଧପାଗଳ ପ୍ରଫେସର, ଜଣେ ବାକ୍ ଶକ୍ତିହୀନ ମିଲିଟାରୀ ଅଫିସର, ଜଣେ ପ୍ରେମ ପରିତ୍ୟକ୍ତ ପାଗଳ ଅଭିନେତା, ଜଣେ ପ୍ରେମ ପାଗଳିନୀ ଭାୟୋଲିନ ବାଦିକା ନାରୀ। ତ ଏଇସବୁ କ୍ୟାରେକ୍ଟର ରହିଛନ୍ତି। ମନସ୍ତାତ୍ତ୍ୱିକ ଡକ୍ଟର ଅତନୁ ତାଙ୍କର ଦଣ୍ଡକାରଣ୍ୟସ୍ଥିତ ମାନସିକ ଚିକିତ୍ସାଳୟରେ ସେବକ ସେବିକା ବିଭିନ୍ନ ଆସବାବପତ୍ର ଭିତରେ ମାନସ୍ତାତ୍ତ୍ୱିକ ରୀତିରେ ଚରିତ୍ର ଗୁଡ଼ିକର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିଛନ୍ତି। ତ ସେଇ ଯେଉଁ ପାଗଳ ସବୁ ରହିଛନ୍ତି, ଯାହାଙ୍କୁ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତ ତାଙ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଡାକ୍ତରଖାନା କେଉଁଠି ଅଛି? ଦଣ୍ଡକାରଣ୍ୟସ୍ଥିତ ଚିକିତ୍ସାଳୟରେ, ଦଣ୍ଡକାରଣ୍ୟ ପାଖରେ ଅଛି ସେ ହସ୍ପିଟାଲଟି। ତ ସବୁ ଚରିତ୍ର ଗୁଡ଼ିକର ମାନସିକ ବିକୃତିର ମୂଳ କାରଣ ଜଣାପଡ଼ିଛି, କିଏ କେଉଁଥିପାଇଁ ପାଗଳ ବା ମାନସିକ ବିକୃତି ଘଟିଛି କାହାର ସବୁ ଜଣାପଡ଼ିଛି। ମୁଖ୍ୟତଃ ନାଟକର ମୁଖ୍ୟ ନାରୀ ଚରିତ୍ର ହେଉଛନ୍ତି ରୀତା। ରୀତା ମାନସିକ ବିକୃତି ପାଇଁ ସେ ଡକ୍ଟର ଅତନୁ ନିଜେ ଦାୟୀ ବୋଲି ପ୍ରମାଣିତ ହୋଇଛନ୍ତି। ଶେଷରେ ରୀତାଙ୍କର ପାଗଳ ହେବା ପଛରେ ଡକ୍ଟର ଅତନୁ ହିଁ ଦାୟୀ ସେ ଜାଣିଛନ୍ତି। କାହିଁକି ନା ଅତୀତରେ ଉଚ୍ଚଶିକ୍ଷା ପାଇଁ ବନ୍ଧୁ ଜୟନ୍ତ ଡକ୍ଟର ଅତନୁକୁ ସାହାଯ୍ୟ ଦେଇଥିବାରୁ ସେ ନିଜର ରଚିତ କବିତା ଗୁଡ଼ିକୁ ତାଙ୍କୁ ବନ୍ଧୁଙ୍କୁ ଦେଇ ଦେଇଥିଲେ। କାହାକୁ? ଆମର ଜୟନ୍ତକୁ। ଯେ ସିଏ କ'ଣ କରିଥିଲେ ନା ଗୋଟେ ଛଦ୍ମନାମ, ଧୂର୍ଜଟି ଛଦ୍ମନାମ ଦେଇ ସେ ପତ୍ରିକାରେ ସବୁ କ'ଣ କରୁଥିଲେ, ସେ ସବୁ କବିତାକୁ ପତ୍ରିକା ଆକାରରେ ବାହାର କରିଥିଲେ। ପତ୍ରପତ୍ରିକାରୁ କବି ଧୂର୍ଜଟିଙ୍କ ନାମରେ ପ୍ରକାଶିତ କବିତା ପଢ଼ି ରୀତା ତାଙ୍କୁ ଭଲ ପାଇ ବସିଲା। କିନ୍ତୁ ଛଦ୍ମଧାରୀ ନାମ ହେଉଛନ୍ତି ଜୟନ୍ତ, ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ସେ କବିତା ଗୁଡ଼ିକ ଲେଖିଥିଲେ କିଏ? ଡକ୍ଟର ଅତନୁ। ତେଣୁ ଛଦ୍ମନାମଧାରୀ ଜୟନ୍ତଙ୍କୁ ବିବାହ କଲା କିଏ? ରୀତା। ବନ୍ଧୁର ବନ୍ଧୁକୁ ଦାନ ଆଉ ପ୍ରତିଦାନ ପାଇଁ ଜୟନ୍ତ ନାମରେ କବିତା ପ୍ରକାଶିତ ହେବା ଫଳରେ ରୀତା ତାର ଇପ୍ସିତ ବ୍ୟକ୍ତିଙ୍କୁ ସ୍ୱାମୀ ରୂପେ ପାଇଲା ନାହିଁ। ତାର ଯାହା ମାନସିକ ଅବସ୍ଥା ଥିଲା, ସେ ଯେମିତି ମଣିଷକୁ ଚାହୁଁଥିଲା ପାଇବା ପାଇଁ, ତ ସେଇଭଳି ଜୟନ୍ତ ବାହାରିଲେ ନାହିଁ। ଫଳରେ ତାର ମାନସିକ ବିକୃତି ଘଟିଲା। ଡକ୍ଟର ଅତନୁଙ୍କ ଚିକିତ୍ସା ସମୟରେ ଏଇ ରହସ୍ୟ ଉଦ୍ଘାଟିତ ହୋଇଥିଲା ଯେ ରୀତା ପ୍ରକୃତରେ ଚାହୁଁଥିଲେ କାହାକୁ? ଡକ୍ଟର ଅତନୁକୁ। ଆଉ ରୀତା ଯଦି ପାଗଳ ହେଇଛନ୍ତି କାହା ପାଇଁ? ଡକ୍ଟର ଅତନୁଙ୍କ ପାଇଁ। ଠିକ୍ ସେଇ ସମୟରେ ଡକ୍ଟର ଅତନୁଙ୍କ କବିତା ଶତଦଳ ବାଣୀପୀଠ ପୁରସ୍କାର ପାଇଲା ଓ ନାଗରିକ କମିଟି ତରଫରୁ ଜୟନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବୋଲି ସ୍ଥିର ହେଲା। ଏ ପକ୍ଷରେ ନିଜ ପାଇଁ ରୀତାର ମାନସିକ ବିକୃତି ଓ ନିଜର କର୍ତ୍ତୃତ୍ୱ ଉପରେ ଅନ୍ୟ ଜଣଙ୍କର ପ୍ରଭୁତ୍ୱକୁ ସହ୍ୟ କରିପାରିଲେନି କି ଆମର ଡକ୍ଟର ଅତନୁ। କାରଣ ଡକ୍ଟର ଅତନୁ କବିତା ଲେଖିଥିଲେ, କିନ୍ତୁ ପାଉଥିଲେ ପୁରସ୍କାର କିଏ? ଜୟନ୍ତ। ତ ଆଉ ରୀତା ଯେହେତୁ ତାଙ୍କ ପାଇଁ ଭଳି ପାଗଳିନୀ ସାଜିତ, ତ ଏଇସବୁ ସହିପାରିଲେନି କିଏ? ଡକ୍ଟର ଅତନୁ। ତ ମାନସିକ ଚିକିତ୍ସାଳୟରେ ମଧ୍ୟ ମାନସିକ ଯନ୍ତ୍ରଣାର ଶିକାର ହୋଇଛନ୍ତି। ମାନେ ଡକ୍ଟର ନିଜେ ମାନସିକ ରୋଗୀମାନଙ୍କର ଟ୍ରିଟମେଣ୍ଟ କରୁ କରୁ ନିଜେ ମାନସିକ ରୋଗର ଶିକାର ହୋଇଛନ୍ତି।
ନାଟ୍ୟକାର ନାନା ପରୀକ୍ଷଣ ନିରୀକ୍ଷଣ ଭିତରେ ଚିକିତ୍ସାରେ ରୋଗୀ, ଡାକ୍ତର, ସିଷ୍ଟର ପ୍ରଭୃତିଙ୍କ ଜୀବନ ବିଫଳତା ଜନିତ ମାନସିକ ବ୍ୟାଧିର ମୂଳ କାରଣ ଖୋଜି ବାହାର କରିଛନ୍ତି। ଗୋଟିଏ ସେଟ୍ରେ ଏକ ମାନସିକ ଚିକିତ୍ସାଳୟ ଭିତରେ ମାନସିକ ରୋଗୀ ହିସାବରେ ଚରିତ୍ରଗୁଡ଼ିକ ପାଠକ ବା ଦର୍ଶକ ସମ୍ମୁଖକୁ ଆଣିଛନ୍ତି। ରୋଗୀମାନଙ୍କର ପ୍ରଳାପ କାର୍ଯ୍ୟକଳାପ ଗୁଡ଼ିକୁ ଅନ୍ୟ ଚରିତ୍ରମାନଙ୍କ ଦ୍ୱାରା ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଇ ଏହାର ମୂଳ କାରଣ ପାଠକ ନିକଟରେ ଉପସ୍ଥାପନା କରିଛନ୍ତି। ତେଣୁ ଯଥାର୍ଥରେ ରାଜହଂସ ଏକ ସଫଳ ମାନସ୍ତାତ୍ତ୍ୱିକ ପରୀକ୍ଷାମୂଳକ ନାଟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାଜହଂସ ନାଟକର ନାମକରଣର ସାର୍ଥକତା ପ୍ରତିପାଦନ କର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଭଳି ପଡ଼ିଯାଏ ପରୀକ୍ଷାରେ ନାମକରଣ ସାର୍ଥକତା। ତ ପ୍ରଥମ ପାରାଗ୍ରାଫ ଦେଇଛି, ସାହିତ୍ୟକୃତି ହେଉଛି ଯେକୌଣସି ସ୍ରଷ୍ଟାର ମାନସ ସନ୍ତାନ। ପିତାମାତା ନିଜ ପୁତ୍ର କନ୍ୟାଙ୍କର ନାଁ ଦେବା ପରି ସ୍ରଷ୍ଟା ତାର ସୃଷ୍ଟିର ନାମକରଣ କ'ଣ କରିଥାଏ? ଭାବି ବିଚାରି ଦେଇଥାଏ। ଯେମିତି ପିତାମାତା ନିଜ ପୁତ୍ର କନ୍ୟାମାନଙ୍କର ନାଁକୁ ଭଲସେ ଭାବି ବିଚାରି ଦେଇଥାନ୍ତି, ଜଣେ ସ୍ରଷ୍ଟା ଯେଉଁମାନେ କାବ୍ୟ ହେଉ, କବିତା, ନାଟକ ଯେଉଁମାନେ ରଚନା କରନ୍ତି, ସେମାନେ ମଧ୍ୟ ଭାବି ବିଚାରି ନିଜ ସୃଷ୍ଟିର ନାମ ଦେଇଥାନ୍ତି। ତେଣୁ ନାମ ସହିତ ବ୍ୟକ୍ତିବିଶେଷର କାର୍ଯ୍ୟକଳାପ ବା ପ୍ରକୃତିର କିଛି ସାମଞ୍ଜସ୍ୟ ନଥାଏ। କିନ୍ତୁ ଗୋଟେ ଛୋଟ ଛୋଟ ଯେତେବେଳେ ଜନ୍ମ ହେଉଛି, ତାର କୌଣସି ଗୁଣ ଜଣାପଡ଼ିନଥାଏ, କିନ୍ତୁ ତା ନାଁଟା ଦିଆଯାଏ। କିନ୍ତୁ ସାହିତ୍ୟିକର ମାନରସ ସନ୍ତାନ ସାହିତ୍ୟକୃତି ଗୁଡ଼ିକରେ ଏହା ନାମକରଣର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଯେଉଁ ସାହିତ୍ୟର ଯାହା ନାମକରଣ ରହିଥାଏ, ତାର ଗୁଣ ବା କ୍ରିୟା ସେଇଭଳି ହେବା ଦରକାର। ସ୍ରଷ୍ଟା ଏହାର ଆଙ୍ଗିକ ତଥା ଆତ୍ମିକ ରୂପକୁ ନେଇ ନାମକରଣ କରିଥାଏ। ବେଳେବେଳେ ନାମକରଣ ହିଁ ଏହାର ପ୍ରକୃତ ରୂପ ଓ ମୂଲ୍ୟ ପାଠକ ଜାଣିପାରିଥାଏ। ତେଣୁ ସୃଷ୍ଟିର ନାମକରଣ ମୂଳରେ ସ୍ରଷ୍ଟାର ଚିନ୍ତନଶୀଳତା ବିଦ୍ୟମାନ। ଆଲୋଚ୍ୟ ରାଜହଂସ ନାଟକକୁ ବିଚାର କଲେ ଏହାର ନାମକରଣ ଯଥାର୍ଥରେ ପ୍ରମାଣିତ ହୋଇପାରିବ। ପାରମ୍ପରିକ କାଳରେ ମୁଖ୍ୟ ନାୟକ ବା ନାୟିକାଙ୍କ ନାମ ଅନୁସାରେ ଗୋଟିଏ ନାଟକର ନାମକରଣ କରିଥିଲା। ଆଗରୁ ଯେଉଁ ନାଟକ ସବୁ ରଚନା ହେଇଥିଲା, ନାୟକ କିମ୍ବା ନାୟିକାଙ୍କ ନାଁ ଦିଆଯାଇଥାଏ। ଯେମିତି ଆମର ନନ୍ଦିକେଶ୍ୱରୀ ରହିଛି କାବ୍ୟଟି, ତ ସେଠି ଆମର ନାୟିକାଙ୍କ ନାଁ ଅନୁସାରେ ହେଇଛି। ସାମ୍ପ୍ରତିକ କାଳରେ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ କାଳରେ ପାରମ୍ପରିକତା ଗଣ୍ଡି ଭିତରୁ ଯେତେବେଳେ ଆଧୁନିକ ନାଟକ ଜନ୍ମ ନେଇଛି, ସେତେବେଳେ ଏହାର ବିଷୟବସ୍ତୁ ନିର୍ବାଚନ ପରି ମଧ୍ୟ ନାମକରଣକୁ ସ୍ରଷ୍ଟା ଅନୁରୂପ କରି ଥୋଇଛି ପାଠକ ବା ଦର୍ଶକ ନିକଟରେ। ରାଜହଂସ ନାଟକରେ 11ଟି ଚରିତ୍ରର ସମାବେଶ କରିଛନ୍ତି। କେତେଟା ଚରିତ୍ର ଅଛନ୍ତି? 11 ଜଣ। ପୁଣି ଏହାର ନାମକରଣ ବିଷୟବସ୍ତୁର ଭାବ ସୃଷ୍ଟି କରିଛି। ଉକ୍ତ 11ଟି ଚରିତ୍ର ଭିତରୁ ପ୍ରାୟ 8ଟି ଚରିତ୍ରଙ୍କ ଜୀବନରେ ପ୍ରଶାନ୍ତ ମନ ଭିତରେ ଅଶାନ୍ତ ଝଡ଼ଝଞ୍ଜା ଅବିଶ୍ରାନ୍ତ ଭାବରେ ବହି ଚାଲିଛି। ଯେଉଁମାନେ ମାନସିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ, 11 ଜଣ ଭିତରୁ 8 ଜଣ ମାନସିକ ରୋଗୀ। ଏହି ଅଶାନ୍ତି ଝଡ଼ଝଞ୍ଜାକୁ ନେଇ ଚରିତ୍ର ଗୁଡ଼ିକର ଯେଉଁ ମାନସିକ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ତାହା ହିଁ ନାଟକର ହେଉଛି ବିଷୟବସ୍ତୁ। ପୁରାଣ ଶାସ୍ତ୍ରବିତ୍ ଯୋଗୀ ଋଷିମାନେ ମଣିଷର ମନକୁ ହଂସ ବା ଶ୍ରେଷ୍ଠ ହଂସ ବା ରାଜହଂସ ନାମରେ ନାମିତ କରିଛନ୍ତି। ରାଜହଂସ ନାମ କାହିଁକି ଦିଆଯାଇଛି? କାରଣ ଆମର ଯୋଗୀ ଋଷିମାନେ ଆମର ମନକୁ ବା ମଣିଷର ମନକୁ ଶ୍ରେଷ୍ଠ ହଂସ ବା ରାଜହଂସ ବୋଲି କହିଥାନ୍ତି। ଏହି ମନ ହେଉଛି ସବୁରି ଉପରେ ରାଜା। ମନକୁ ଯିଏ ନିୟନ୍ତ୍ରଣ କରିବାର ଶକ୍ତି ସବୁ ସ୍ଥଳରେ ମନୁଷ୍ୟର ନଥାଏ। ମାନେ ମନକୁ ଯିଏ ନିୟନ୍ତ୍ରଣ କରିପାରିଲା, ସିଏ ସବୁବେଳେ ବଳବାନ। ମନକୁ ନିୟନ୍ତ୍ରଣ କରିବାର ସବୁ ଶକ୍ତି ସବୁବେଳେ ସମସ୍ତଙ୍କ ପାଖରେ ନଥାଏ। ଡକ୍ଟର ଅତନୁଙ୍କ ଚିକିତ୍ସାଳୟ ହେଉଛି ଏହି 8ଟି ଚରିତ୍ରଙ୍କର କ୍ରୀଡ଼ା ସରୋବର। ସେମାନଙ୍କ ମଧ୍ୟରେ ଜଣେ ଭାୟୋଲିନ୍ ବାଦିକା, ପ୍ରେମ ପାଗଳିନୀ ନାରୀ, ଜଣେ ବ୍ୟବସାୟରେ ବିଫଳ ହୋଇଥିବା ମଦ୍ୟପ ବ୍ୟବସାୟୀ, ଜଣେ ପ୍ରେମ ପରିତ୍ୟକ୍ତ କଳାକାର ଆଉ ଜଣେ ମୂକ ମିଲିଟାରୀ ଅଫିସର। ଜୀବନରେ ସବୁ ସ୍ୱପ୍ନ ସଫଳ ହୁଏନା, ହେଲେ ଏଇ ବିଫଳତାକୁ ସମସ୍ତେ ଜୀବନରେ ବରଦାସ୍ତ କରିପାରନ୍ତି ନାହିଁ। ମାନେ କିଛି ଯେଉଁଟା ଆଶା କରିଥାନ୍ତି ଲୋକ, ତାଙ୍କ ଆଶା ଯଦି ଭାଙ୍ଗିଯାଏ, ସେମାନେ ସେଗୁଡ଼ିକୁ ସହିପାରନ୍ତିନି। ତ ଭାୟୋଲିନ୍ ବାଦିକା ନାରୀ ରୀତା ଜୀବନରେ ତାହା ହିଁ ଘଟିଛି। ସେ ଭଲ ପାଇଥିବା ପ୍ରକୃତ କବି ଧୂର୍ଜଟିଙ୍କୁ ବିବାହ କରି ନ ପାରି ମାନସିକ ଯନ୍ତ୍ରଣାର ଶିକାର ହୋଇଛନ୍ତି। ବିଫଳତାକୁ କେନ୍ଦ୍ର କରି ମାନସ ହଂସ ତାର ବିଳପୀ ହୋଇଉଠିଛି। ଜୀବନର ଏହି ଚରମ ବିଫଳତାକୁ ସେ ଭାୟୋଲିନ୍ର କରୁଣ ମୂର୍ଚ୍ଛନା ଦେଇ ପ୍ରକାଶ କରିଛନ୍ତି। କି ରୀତା କଥା କୁହାଗଲା। ତାପରେ ଆସିଲେ ପିନାକୀ। ପିନାକୀ ଜଣେ ବ୍ୟବସାୟୀ। ବ୍ୟବସାୟରେ ବିଫଳ ହୋଇ ମଦ୍ୟପାନ କରି ଶେଷରେ ଶାରୀରିକ ଯନ୍ତ୍ରଣା ଭୋଗ କରିଛନ୍ତି। ଗବେଷଣାରେ ବିଫଳ ହୋଇ ବୈଜ୍ଞାନିକ ପ୍ରଫେସର ପରିଜା ସହକର୍ମୀ ବନ୍ଧୁଙ୍କ ଠାରୁ ବିଶ୍ୱାସଘାତକ ପାଇ ସିଏ ମଧ୍ୟ କ'ଣ ହୋଇଛନ୍ତି ନା ପାଗଳ ସାଜିଛନ୍ତି। ଆମର ଏଠି ପିନାକୀ ଗଲେ, ବୈଜ୍ଞାନିକ ପ୍ରଫେସର ପରିଜା ଗଲେ, ରୀତା ଗଲେ। ତାପରେ ଆସିଲା ଆମର କିଏ? ଭୀମ, ଯିଏକି ପ୍ରେମ ପରିତ୍ୟକ୍ତା କଳାକାର। ଆଘାତ ବା ପ୍ରେମିକ ଠାରୁ ଆଘାତ ପାଇ ସିଏ ପାଗଳ ହୋଇଛନ୍ତି। ଫଳରେ ଜୀବନ ହୋଇଛି ଅନୁତାପରେ ହାହାକାରମୟ। ଏହି ଚରିତ୍ରମାନଙ୍କର ମାନସ ରୂପୀ ହଂସମାନଙ୍କର କ୍ରୀଡ଼ା ସରୋବର ହୋଇଛି ଡକ୍ଟର ଅତନୁଙ୍କ ଚିକିତ୍ସା କେନ୍ଦ୍ର। ମାନସିକ ବ୍ୟାଧି ସମ୍ପର୍କୀୟ ସମସ୍ତ କାରଣକୁ ଯେଉଁ ଦୁଇ ଜଣ ଖୋଜି ବାହାର କରୁଥିଲେ, ସେମାନଙ୍କର ମାନହଂସ ବି ଯନ୍ତ୍ରଣାରେ କବଳିତ ହୋଇଛି। ଅର୍ଥାତ୍ ଡକ୍ଟର ଅତନୁ ସମସ୍ତଙ୍କୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶେଷରେ ନିଜେ ମଧ୍ୟ ମାନସିକ ରୋଗୀ ପାଲଟିଛନ୍ତି। ସେଇ ଦୁଇ ଜଣ ହେଉଛନ୍ତି ଡକ୍ଟର ଅତନୁ ଆଉ ସିଷ୍ଟର ସାବିତ୍ରୀ। ସାବିତ୍ରୀଙ୍କର କ'ଣ ଷ୍ଟୋରି ରହିଛି ନା, ସାବିତ୍ରୀଙ୍କର ସ୍ୱାମୀ ଭୀମଙ୍କର ଅବସ୍ଥା ଦେଖି ବିଚଳିତ ହୋଇଛନ୍ତି। ଯେଉଁ ଭୀମ ଥିଲେ, ଯିଏକି ଆମର ଥିଲେ ଜଣେ ପ୍ରେମ ପରିତ୍ୟକ୍ତ ପାଗଳ, ସିଏ ହେଉଛନ୍ତି ସିଷ୍ଟର ସାବିତ୍ରୀଙ୍କ ସ୍ୱାମୀ। ତ ତାଙ୍କ ସ୍ୱାମୀଙ୍କର ଏଇଭଳି ଅବସ୍ଥା ଦେଖି ସିଏ ମଧ୍ୟ ବିଚଳିତ ହୋଇଯାଇଛନ୍ତି। ଡକ୍ଟର ଅତନୁ ସମସ୍ତଙ୍କ ମାନସିକ କ୍ରିୟାକଳାପକୁ ଲକ୍ଷ୍ୟ କରୁ କରୁ ନିଜେ ମାନସିକ ଯନ୍ତ୍ରଣା ଭୋଗ କରିଛନ୍ତି। ନିଜକୁ ଗୋପନୀୟ ରଖି ବନ୍ଧୁଙ୍କର ଋଣ ଶୁଝିବାକୁ ଯାଇ ସେ ବନ୍ଧୁ ଜୟନ୍ତକୁ କବି ଧୂର୍ଜଟି ବୋଲି ସମାଜରେ ପରିଚିତ କରାଇଛନ୍ତି। ନିଜର ଲେଖା କବିତା ଗୁଡ଼ିକ କବି ଧୂର୍ଜଟି ନାମରେ ପ୍ରକାଶ ପାଇଛି। କବି ଧୂର୍ଜଟିଙ୍କ କବିତାକୁ ଭଲ ପାଇ ଛଦ୍ମନାମଧାରୀ ଜୟନ୍ତକୁ ଭଲ ପାଇ ବିବାହ କରିଛନ୍ତି କି ରୀତା। ପ୍ରକୃତ କବି ଧୂର୍ଜଟି ନୁହେଁ ଜାଣିପାରି ଜୟନ୍ତକୁ ସଫା ସଫା କହିଛି ତାର ମାନସିକ ବିକୃତି ପାଇଁ ଡକ୍ଟର ଅତନୁ ହିଁ ଦାୟୀ। କିଏ କହିଛି? ରୀତା। ନିଜର କବିତା ଶତଦଳ ବାଣୀପୀଠ ପୁରସ୍କାର ପାଇଁ ବନ୍ଧୁ ଜୟନ୍ତ ନାଗରିକ କମିଟି ତରଫରୁ ସମ୍ମାନିତ ହେବା ଜାଣିପାରି ଅତନୁ ଗୌରବକୁ ସହ୍ୟ କରିପାରିନାହିଁ। କାହିଁ ସହିନି ନା, ଡକ୍ଟର ଅତନୁ ନିଜେ କବିତା ଲେଖିଛନ୍ତି, ତାଙ୍କ ପାଇଁ ତାଙ୍କ ସାଙ୍ଗ ପ୍ରାଇଜ୍ ପାଇବେ ବା ପୁରସ୍କାର ପାଇବେ, ତ ସେ ସହିପାରିନାହାନ୍ତି। ଫଳରେ ଡାକ୍ତର ମଧ୍ୟ ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି। ଚିକିତ୍ସାଳୟର ସମସ୍ତ ମାନସ ହଂସ ଗୁଡ଼ିକର ନିୟନ୍ତ୍ରଣ କରୁ କରୁ ତାଙ୍କର ମାନସ ହଂସ ଯନ୍ତ୍ରଣା ଭୋଗ କରିଛି। ଏହି ମାନସିକ ଯନ୍ତ୍ରଣାର ଶିକାର ହୋଇ ଡକ୍ଟର ଅତନୁ ମର ସଂସାରରୁ ବିଦାୟ ନେଇଛନ୍ତି, ମାନେ ଡକ୍ଟର ଅତନୁଙ୍କର ଡେଥ୍ ହେଇଛି ସେଠି। ନାଟକର ସବୁ ମାନସ ହଂସକୁ ନିୟନ୍ତ୍ରଣ କରୁଥିବା ଶ୍ରେଷ୍ଠ ହଂସ ରାଜହଂସ ଦେହ ସରୋବର ଛାଡ଼ି ଉଡ଼ିଯାଇଛି ଅନ୍ୟ କେଉଁ ଅଜଣା ସ୍ଥାନକୁ। ତ ଏଠି ଡକ୍ଟର ଅତନୁଙ୍କ କଥା କୁହାଗଲା। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ମନକୁ ରାଜହଂସ କୁହାଯିବାର ରୂପ ଚେତନାକୁ ନେଇ ନାଟକଟିର ନାମକରଣ ସାର୍ଥକ ଯଥାର୍ଥ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଆ ନାଟ୍ୟ ସାହିତ୍ୟରେ ରାଜହଂସ ନାଟକର ସ୍ଥାନ ନିରୂପଣ କର। ଓଡ଼ିଆ ନାଟ୍ୟ ସାହିତ୍ୟର ଭୂୟ ବିକାଶ ସାହିତ୍ୟ ହୋଇଛି 1876ରୁ ଆରମ୍ଭ କରି ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବା ଏବେ ପର୍ଯ୍ୟନ୍ତ ମଧ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୀର୍ଘ ସମୟ। ତ ଏହି ସମୟ ମଧ୍ୟରେ ବହୁ ଐତିହାସିକ, ପୌରାଣିକ, ରାଜନୈତିକ, ମନସ୍ତାତ୍ତ୍ୱିକ, ସାମାଜିକ ନାଟକ ଆତ୍ମପ୍ରକାଶ କରିଛି। ଯୁଗେ ଯୁଗେ ମନୁଷ୍ୟ ପୁରାତନକୁ ତ୍ୟାଗ କରି ନୂତନକୁ ସ୍ୱାଗତ କରେ। 1950 ମସିହା ପରେ ଆମ ଦେଶରେ ନାଟ୍ୟ ସାହିତ୍ୟର ମଧ୍ୟ ମୋଡ଼ କିଞ୍ଚିତ ପରିବର୍ତ୍ତନ ହେଲା। ଆନ୍ତର୍ଜାତିକ କ୍ଷେତ୍ରରେ ନାଟକର ଯେଉଁ ପରିବର୍ତ୍ତନ ହେଲା, ତାହା ପ୍ରଭାବ ମଧ୍ୟ ଓଡ଼ିଆ ନାଟକ ଜଗତରେ ପରିଦୃଷ୍ଟ ହେଲା। ମାନସିକ ଚିନ୍ତା ରାଜ୍ୟରେ ଫ୍ରେଡରିକ୍ ମାର୍କସ, ଡାରୱିନଙ୍କ ଦର୍ଶନ ଗଭୀର ରେଖାପାତ କଲା। 1950 ମସିହା ଠାରୁ ଓଡ଼ିଆ ନାଟ୍ୟ ଜଗତର ନାଟନାଟ୍ୟ ଆନ୍ଦୋଳନ ସୂତ୍ରପାତ ହେଲା। ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ମନୋରଞ୍ଜନ ଦାସ। ସେ ଆଗାମୀ ନାଟକ ରଚନା କରି ଏହି ସ୍ୱର ଉତ୍ତୋଳନ କରିଥିଲେ। ସେହି ସମୟଠାରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ନାନା ପରୀକ୍ଷା ନିରୀକ୍ଷା, ଆଲୋଚନା ସମାଲୋଚନା ମଧ୍ୟରେ ତରୁଣ ପ୍ରଗତିବାଦୀ ନାଟ୍ୟକାରଗଣ ନାଟକ ରଚନାରେ ବର୍ତ୍ତି ହୋଇଛନ୍ତି, ମାନେ ବିଭିନ୍ନ ପ୍ରକାର ନାଟକ ରଚନା କରିଛନ୍ତି, ପରୀକ୍ଷାମୂଳକ ନାଟକ। ଏହି ନାଟକ ରଚନାରେ ପ୍ରାଥମିକ ସ୍ତରରେ ସମାଲୋଚକମାନେ ଏହାକୁ ଉତ୍କଟ ଆଖ୍ୟା ଦେଇ ଘୃଣା ଓ ଅବହେଳା କରୁଥିଲେ। ମାତ୍ର ନାଟ୍ୟକାର ଶ୍ରୀଯୁକ୍ତ ଚଇନିଙ୍କ ଭାଷାରେ ଉତ୍କଟ ମଞ୍ଚ ଉପରେ ନାଟକ ଏକ ଅଦ୍ଭୁତ ପୂର୍ବ ଶୈଳୀର ପ୍ରୟୋଗ ହୋଇନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ପ୍ରତିକ କାଳରେ ମନୁଷ୍ୟ ଜୀବନ ସେତେବେଳେ ନିହାତି କ୍ଷଣିକ ଓ ଅଲୀଳ ହୋଇପଡ଼ିଛି, ସେତେବେଳେ ତାର ଜୀବନ ଦୁର୍ବିସହ ହୋଇ ଉଠିଛି, ଆଉ ଚିନ୍ତାଧାରା ହୋଇଛି ଉଦ୍ଧତ। ସେ ଯାହା ହେଉନା କାହିଁକି, ନାନା ପରୀକ୍ଷା ନିରୀକ୍ଷା, ଉତ୍ଥାନ ପତନ ଭିତରେ ଉତ୍କଟ ନାଟ୍ୟଶୈଳୀ ପ୍ରାଚୀନକୁ ଅନୁସରଣ ଓ ଅନୁକରଣ କରି ନିଜର ସ୍ଥିତି ଦୃଢ଼ କରିପାରିଛି। ଉତ୍କଟର ପୃଷ୍ଠଭୂମି ଉପରେ ସାମ୍ପ୍ରତିକ କାଳରେ ଯେଉଁ ନାଟକ ରଚନା କରାଯାଉଛି, ତାହା ମନୁଷ୍ୟର ମନର ଅନ୍ତରାଜ୍ୟରେ ସଂଘଟିତ ହେଉଥିବା ଅତି ବାସ୍ତବ ଚିତ୍ରକୁ ଉନ୍ମୋଚନ କରେ। ପୁରାତନ ନାଟକ ପରି ଏହାର ଗତି ସରଳରୈଖିକ ନ ହୋଇ ବୃତ୍ତାକାର ହୁଏ। ଏହା କୌଣସି ବୌଦ୍ଧିକ ସମସ୍ୟାର ଉଦ୍ଘାଟନ କରେନା। ଏଥିରେ ଦର୍ଶକ ଓ ପାଠକ ପାଇଁ ଗୁଡ଼ିଏ ଅନୁଭୂତି ଛାଡ଼ିଦିଏ ବା ଛାଡ଼ି ଦିଆଯାଏ। ମଣିଷର ସମସାମୟିକ ମାନସିକ ସ୍ଥିତି ମଧ୍ୟରୁ ଅସମାଧିତ ସାଧୁତା ଓ ନିର୍ଭୀକ ଆତ୍ମପ୍ରକାଶ ଭାବ ପ୍ରୟାସ ସତ୍ୟକୁ ଉଦ୍ଘାଟନ କରେ। ନେକ୍ସଟ କ'ଣ ପଏଣ୍ଟ ଦେଇଛି? ଗୋଟିଏ ଦୃଶ୍ୟପଟ ଉପରେ ନାଟକଟି ରଚିତ ହୋଇଥାଏ। ଉପରୋକ୍ତ ବିଭାଗ ଗୁଡ଼ିକୁ ନେଇ ଆଧୁନିକ ଓଡ଼ିଆ ନାଟ୍ୟ ଜଗତରେ ରାଜହଂସର ସ୍ଥାନ ସ୍ୱତନ୍ତ୍ର। ସାମ୍ପ୍ରତିକ କାଳରେ ସ୍ଥିତିହୀନ ବର୍ତ୍ତମାନକୁ ନେଇ ଆକୃତି କାର୍ଯ୍ୟ ମାନବର ଅତୀନ୍ଦ୍ରିୟ ରାଜ୍ୟରେ ନିଜର ଅସଫଳତାକୁ ନେଇ ଯେଉଁ ଆଲୋଡ଼ନ ସୃଷ୍ଟି ହେଉଛି, ତାହାର ମନୋବୈଜ୍ଞାନିକ ବିଶ୍ଳେଷଣ ହେଉଛି ନାଟକ ରାଜହଂସ, ଯାହାକି ମଣିଷର ମନ ଗହନରେ ଯେଉଁ କଥା ଲୁଚି ରହିଥାଏ, ଯେମିତି ବିଫଳତା ସଫଳତା ପାଇଲେ ତା'ର କ'ଣ ମାନେ ରହିଥାଏ ଦୃଷ୍ଟିକୋଣ, ତ ତାହା ଏଠି ଦର୍ଶାଯାଇଛି। ବିଭିନ୍ନ ଚରିତ୍ରରେ ମନୋବୈଜ୍ଞାନିକ ବିଶ୍ଳେଷଣ ଦ୍ୱାରା ଅତୀନ୍ଦ୍ରିୟ ରାଜ୍ୟରେ ନିରାଟ ସତ୍ୟ ଘଟଣାକୁ ଉପସ୍ଥାପନ କରିବା ନାଟକ ସମର୍ଥ ହୋଇପାରିଛି। ବ୍ୟବସାୟରେ ବିଫଳ ହେବା ପରେ ଜଣେ ବ୍ୟବସାୟୀ ମନର ପ୍ରତିକ୍ରିୟା, ଗବେଷଣାରେ ବିଫଳ ହେବା ପରେ ଜଣେ ବୈଜ୍ଞାନିକର ପ୍ରତିକ୍ରିୟା, ପ୍ରେମରେ ବିଫଳ ହୋଇ ଜଣେ କଳାକାରର ପ୍ରତିକ୍ରିୟା, ପୁଣି ଇପ୍ସିତ ବ୍ୟକ୍ତିଙ୍କୁ ନ ପାଇ ଜଣେ ପାଗଳିନୀ ନାରୀର ମନର ପ୍ରତିକ୍ରିୟା, ସର୍ବୋପରି ନିଜର କୃତିତ୍ୱ ଉପରେ ବନ୍ଧୁ ଜୟନ୍ତର ପ୍ରଭୁତ୍ୱ ନେଇ ଡାକ୍ତର ଅତନୁଙ୍କ ମାନସିକ ପ୍ରତିକ୍ରିୟା ନିଶ୍ଚଳ ଚିତ୍ର, ଏହାର ଭୟାବହ ପରିଣତ ଚିତ୍ର ଏଥିରେ ସଫଳ ଭାବରେ ରୂପାୟନ କରାଯାଇଛି। ମନସ୍ତାତ୍ତ୍ୱିକ ସତ୍ୟର ଉଦ୍ଘାଟନରେ ରାଜହଂସ ଶ୍ରୀଯୁକ୍ତ ଚୟନିଙ୍କ ଏକ ସଫଳ ସୃଷ୍ଟି। ତତ୍କାଳୀନ ଓଡ଼ିଆ ନାଟ୍ୟ ସାହିତ୍ୟରେ ରାଜହଂସ ନାଟକ ଯେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା, ତାହା ସମସାମୟିକ ପତ୍ରପତ୍ରିକା ଓ ବିଭିନ୍ନ ନାଟ୍ୟମୋଦୀ ଦର୍ଶକଙ୍କ ମତାମତରୁ ମଧ୍ୟ ଦେଖିବାକୁ ମିଳେ। ସମସ୍ତେ ମତ ଦିଅନ୍ତି ଯେ ସେବେକାର ବା ସେତେବେଳେ ସମୟରେ ଏ ନାଟକଟି ଭଲ ପ୍ରଦର୍ଶିତ ହୋଇଥିଲା। ମନ ହେଉଛି ସବୁରି ଉପରେ ରାଜା। ଯୋଗାଚାରୀ ସାଧକର ସାଧନାରେ ସେ ହେଉଛି ହଂସ। ସେଇ ହଂସକୁ ଅକ୍ତିଆର କରିପାରିଲେ ଏବଂ ଚିହ୍ନି ପାରିଲେ ସବୁଠି ସଫଳତା ସୁନିଶ୍ଚିତ। ସେଇ ହଂସର କାହାଣୀ କହିଛି ନାଟକ ରାଜହଂସ। ତ ଏଇ ଥିଲା ଆମର ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ରାଜହଂସ ନାଟକର। ତ ଆମେ ନେକ୍ସଟ ଭିଡ଼ିଓରେ ଅଲଗା କିଛି ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।